ଖୋଲୁଛି ଗିରଫ କୁବେର ଆଇଆଇସି ସୁଶାନ୍ତ ଶତପଥୀଙ୍କ ଗୁମର। 37 ଲକ୍ଷରୁ ଅଧିକ ନଗଦ କ୍ୟାସ୍ କେଉଁଠୁ ଆଣିଲେ ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ପଦାକୁ ଆସିଛି ଆଇଆଇସିଙ୍କ ଓଲିଉଡ୍ ଲିଙ୍କ। ଏହା ସହ ଏକାଧିକ ପ୍ରୋସିଡିଂ ଏବଂ ବ୍ଲାକ୍ ମାର୍କ ସତ୍ତ୍ୱେ ତାଙ୍କୁ କେମିତି ପ୍ରମୋସନ ମିଳିଲା ତାକୁ ନେଇ ବି ଉଠିଲାଣି ପ୍ରଶ୍ନ। ଏହାକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଜବାବ ରଖିଛି ବିଜେଡି।
ଖୋଲୁଛି ଗିରଫ ଥାନା ବାବୁଙ୍କ କଳାକାରନାମାର ଗୁମର। ଏକାଧିକ ପ୍ରୋସିଡିଂ ଏବଂ ବ୍ଲାକ୍ ମାର୍କ ସତ୍ତ୍ୱେ କେମିତି ପ୍ରମୋସନ ପାଇଥିଲେ ସୁଶାନ୍ତ ଶତପଥୀ? ଏସ୍ଆଇରୁ ହୋଇଥିଲେ ଆଇଆଇସି। 1999ରେ କନେଷ୍ଟବଳ ଭାବେ ଚାକିରି ଆରମ୍ଭ କରିଥିବା ସୁଶାନ୍ତ 2008ରେ ପରୀକ୍ଷା ଦେଇ ସିଧାସଳଖ ଏସ୍ଆଇ ହୋଇଥିଲେ। 2009ରୁ 2023 ଜୁଲାଇ ପର୍ଯ୍ୟନ୍ତ କେନ୍ଦୁଝର, କଟକ, ଜଗତସିଂହପୁର, ରାୟଗଡ଼ା ଜିଲ୍ଲାର ବିଭିନ୍ନ ଥାନା ଏବଂ ଫାଣ୍ଡିରେ କାମ କରିଥିଲେ। 2008 ବ୍ୟାଚ୍ର ଏସ୍ଆଇଙ୍କୁ 2016ରେ ଇନ୍ସପେକ୍ଟର ପଦୋନ୍ନତି ମିଳିଥିଲା। ହେଲେ ଏକାଧିକ ପ୍ରୋସିଡିଂ ଯୋଗୁଁ ସୁଶାନ୍ତଙ୍କ ପଦୋନ୍ନତିରେ ବିଳମ୍ବ ହୋଇଥିଲା। 2023 ଜୁଲାଇରେ ଇନ୍ସପେକ୍ଟର ଭାବେ ପଦୋନ୍ନତି ପାଇ କୋରାପୁଟ ଆସିଥିଲେ ଏହି କରିତକର୍ମା କୁବେର ବାବୁ। ପ୍ରଥମେ କୋରାପୁଟ ସାଇବର ଥାନା, ପରେ ହୋଇଥିଲେ ବୈପାରିଗୁଡ଼ା ଆଇଆଇସି। ବୈପାରିଗୁଡ଼ାରେ ଗଞ୍ଜେଇ ଚାଷୀ ବ୍ୟବସାୟୀଙ୍କଠାରୁ ବେଧଡ଼କ ବଟି ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ବୈପାରିଗୁଡ଼ା ପୋଲିସ ବହୁ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁଶାନ୍ତ ଶତପଥୀ ଆଇଆଇସି ଦାୟିତ୍ୱ ନେବା ପରଠୁ ସେଭଳି ଧରା ପଡ଼ିନଥିବା ବି ଚର୍ଚ୍ଚା ହେଉଛି।
ଏତେ ଏତେ ଟଙ୍କା ଅଧ୍ୟୁଷିତ ଅଞ୍ଚଳରେ ଗରିବ ଲୋକଙ୍କର ପେଟ ମାରିକି ଯଦି 37 ଲକ୍ଷ ଆଦାୟ କରିଛନ୍ତି, ସେଇଟା ବହୁତ ବଡ଼ ଦୁଃଖ କଥା, ଦୁଃଖର କଥା। ସେ
ଏଭଳି ଅଫିସରକୁ କ'ଣ କରାଯିବ?
ନାଇଁ, ଏହିପରି କ୍ଷେତ୍ରରେ ଏଭଳି ଅଫିସରକୁ ତ ଦଣ୍ଡ ନିହାତି ଦରକାର।
37 ଲକ୍ଷରୁ ଅଧିକ ନଗଦ କ୍ୟାସ୍ ଜବତ ପରେ ଚର୍ଚ୍ଚାରେ ଥିବା ଆଇଆଇସି ସୁଶାନ୍ତ ଶତପଥୀଙ୍କର ରହିଛି ଅଲିଉଡ୍ ଲିଙ୍କ। ଗ୍ଲାମର ଦୁନିଆରେ ବି ସକ୍ରିୟ ଥିଲେ ପୋଲିସ ବାବୁ। ଫିଲ୍ମ ସହ ଏକାଧିକ ଆଲବମରେ ଅଭିନୟ କରିଛନ୍ତି। ପ୍ରଶ୍ନ ଉଠିଲାଣି, ଫିଲ୍ମ ଓ ଆଲବମରେ ସୁଶାନ୍ତ ଶତପଥୀଙ୍କ କଳା ଟଙ୍କା ଲାଗିନାହିଁ ତ? ସୁଶାନ୍ତଙ୍କ ପୁଳା ପୁଳା ଟଙ୍କା ଏବଂ ଗ୍ଲାମର ଲିଙ୍କ ନେଇ ନାନା ଚର୍ଚ୍ଚା ଚାଲିଛି। ଏତିକି ବେଳେ ପୋଲିସ ବାବୁଙ୍କ ପ୍ରମୋସନ ଏବଂ ଅଲିଉଡ୍ ଲିଙ୍କ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। 3 ଜଣ ଏସ୍ପିଙ୍କ ପ୍ରୋସିଡିଂ ସତ୍ତ୍ୱେ ସୁଶାନ୍ତଙ୍କୁ କେମିତି ପଦୋନ୍ନତି ମିଳିଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଯାହାର ଜବାବ ରଖିଛି ବିଜେଡି। କହିଛି, ରାଜ୍ୟରେ ପୋଲିସ ପ୍ରତି ଲୋକଙ୍କ ଆସ୍ଥା ଭରସା ବଢ଼ିଛି। କିଛି କର୍ମଚାରୀ ଭୁଲ କାର୍ଯ୍ୟ କରି ବସନ୍ତି, ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଏ। ଏଥିରେ ସରକାରଙ୍କର କୌଣସି ଭୂମିକା ନଥିବା କହିଛନ୍ତି ବିଜେଡି ବିଧାୟକ ସୁଧୀର ସାମଲ।
ଓଡ଼ିଶା ପୋଲିସ ଯେଉଁଟା ଲୋକଙ୍କ ସୁରକ୍ଷାରେ ଅଛି, ଓଡ଼ିଶା ଯେଉଁଟା ଲୋକଙ୍କର ସୁରକ୍ଷା ଧନ ଜୀବନକୁ ଦେବାର ଦାୟିତ୍ୱ ଯାହା ଉପରେ ଅଛି, ସେ ଓଡ଼ିଶା ପୋଲିସ ଆଜି ଏତେ ତଳ ସ୍ତରକୁ ଖସି ଯାଇଛି ଯେ ଜଣେ ପୋଲିସ କର୍ମଚାରୀକୁ ଯେତେବେଳେ ଗିରଫ କରାହେଉଛି, ସାଧାରଣ ଲୋକ ବାଣ ଫୁଟାଉଛନ୍ତି। ତ ଏଇଟା ହିଁ ପ୍ରମାଣିତ କରୁଛି ଓଡ଼ିଶାରେ ଶାସନ ବ୍ୟବସ୍ଥା କେତେ ତଳକୁ ଖସିଛି। ଯେଉଁ ଓଏସ୍ଏସ୍ସିର ଯେଉଁ ବିରଞ୍ଚି ସାହୁ ଷ୍ଟେନୋ ଗିରଫ ହେଇଥିଲେ, ବିପୁଳ ପରିମାଣର ଟଙ୍କା ଜବତ ହେଇଥିଲା। ଓଡ଼ିଶାର ଯେଉଁ ଚାକିରି ଆଶାରେ ଥିବା ସରଳ ଯେଉଁ ପଢ଼ୁଆ ଯୁବକ ଯୁବତୀମାନଙ୍କର ଭାଗ୍ୟ ଭବିଷ୍ୟତ ସହିତ ଯିଏ ଖେଳ ଖେଳିଥିଲେ, ସେଇ ଯେଉଁ ବିରଞ୍ଚି ସାହୁ, ତାଙ୍କ ସହିତ ମଧ୍ୟ ସୁଶାନ୍ତ ଶତପଥୀଙ୍କର ଲିଙ୍କ ଅଛି ବୋଲି ସୂଚନା ମିଳୁଛି।
ପୁଲିସ ପ୍ରତି ଲୋକଙ୍କର ଆସ୍ଥା ଭରସା ଅଛି। ଯେଉଁମାନେ ଦିନ ରାତି ଜଗିଛନ୍ତି, ଲୋକଙ୍କୁ ଜଗିଛନ୍ତି ଏବଂ ଲୋକଙ୍କର ସୁରକ୍ଷା ଦେଉଛନ୍ତି, ଲୋକଙ୍କର ସେ ଉପରେ ଆସ୍ଥା ଭରସା ଅଛି। କିନ୍ତୁ କିଛି ସମୟରେ ଅପରାଧୀ ତାଙ୍କ କାମ କରନ୍ତି, କିଛି ସମୟରେ କିଛି ଫିଉ ପୁଲିସ ସେଥିରେ ରେଡ୍ ହୁଅନ୍ତି ଏବଂ ଟଙ୍କା ଲାଞ୍ଚରେ ତାଙ୍କୁ ଦଣ୍ଡିତ ହେବାକୁ ପଡ଼େ। କିଛି ଫିଉ ପବ୍ଲିକ ଏବଂ ଫିଉ ଗୁଣ୍ଡା କି ଫିଉ ପୁଲିସ ସେ କାମ ତାଙ୍କର କରନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇ ଡିସେମ୍ବର 11 ଯାଏଁ ବିଚାର ବିଭାଗୀୟ ହାଜତରେ ଅଛନ୍ତି କୁବେର ଥାନାବାବୁ ସୁଶାନ୍ତ ଶତପଥୀ। ବସ୍ରେ 2,70,000 ଧରି ବୈପାରିଗୁଡ଼ାରୁ କଟକ ଯାଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଖୋଳତାଡ଼ ବେଳେ ଅଫିସ ଏବଂ ଘରୁ ମିଳିଛି ମୋଟ 37,27,700 ଟଙ୍କା। ତେବେ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରିବାର 3 ମାସ ମଧ୍ୟରେ ଏତେ ଟଙ୍କା ତାଙ୍କ ନିକଟକୁ କେଉଁଠୁ ଆସିଲା, କିଏ ଦେଲା, କେଉଁ ଉଦ୍ଦେଶ୍ୟରେ ଏତେ ଟଙ୍କା ଦେଇଥିଲା, ଏହାର ମୂଳ ଚେର କେଉଁଠି, ତାହା ତଦନ୍ତ ସାପେକ୍ଷ। Bureau report, news 7।